ହେତୁଜ୍ଞାନ ଚ୍ୟାନେଲ। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ଆଲୋଚନାର ବିଷୟ ହେଲା ଉଡ଼ାଜାହାଜରେ ଧର୍ମ ଚର୍ଚ୍ଚା। ଉଡ଼ାଜାହାଜଟି ଯାଉଥିଲା ଆମେରିକାର ନ୍ୟୁୟର୍କ ସହରରୁ କାଲିଫର୍ଣ୍ଣିଆ ସହରକୁ ଏବଂ ସେଇ ଉଡ଼ାଜାହାଜରେ ବସିଥିଲେ ଜଣେ ଭାରତୀୟ, ତାଙ୍କ ନାଁ ଥିଲା ମିଷ୍ଟର ଉଦୟଲାଲ ଏବଂ ତାଙ୍କ ପାଖ ସିଟ୍ରେ ବସିଥିଲେ ଜଣେ ସୁନ୍ଦରୀ ଆମେରିକୀୟ ତରୁଣୀ। ସେଇ ତରୁଣୀ ଜଣକ ପାଖରେ ଜଣେ ଅଣ ଆମେରିକୀୟ ଅଣ ଗୋରା ଲୋକକୁ ଦେଖିକିରି ଟିକେ ଭୟଭୀତ ହେଇଗଲେ। କ'ଣ ଭୟ? କାହିଁକି ସେ ଭୟଭୀତ ହେବେ? କ'ଣ ଭାବୁଛନ୍ତି? ଭୟର କିଛି ନା କିଛି କାରଣ ଥିଲା। କାହିଁକି ନା ସେଇ ବର୍ଷ କିଛି ଆତଙ୍କବାଦୀ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର, ଯେଉଁଟା ସ୍କାଏ ହାଇ ଟାୱାର ଥିଲା, ତାକୁ ପ୍ୟାସେଞ୍ଜର ଏରୋପ୍ଲେନକୁ ତା ଭିତରେ ଭୁସିକିରି ବକ୍ଷଭେଦ କରିକିରି ଭାଙ୍ଗି ଧ୍ୱଂସ ବିଧ୍ୱସ୍ତ କରିଦେଲେ, ହଜାର ହଜାର ନିରୀହ ଲୋକଙ୍କୁ ମାରିଦେଲେ। ତେଣୁ ଏଇ ତରୁଣ ଜଣକ ଭାବୁଥିଲେ, ପାଖରେ ଯିଏ ବସିଛି ସେ କିଏ? କାହିଁକି ନା ଯାହାର ପୁଅକୁ ସାପ କାମୁଡ଼ିଥାଏ, ତା ମା କୁଆଡ଼େ ପାଳ ଦଉଡ଼ି ଦେଖିଲେ ଡରେ। ତେଣୁ ତରୁଣ ଜଣକ ଡରିବାଟା ସ୍ୱାଭାବିକ। ତେଣୁ ସାହସ ବାନ୍ଧିକି ପଚାରିଲେ, "Hello, may I know you?" Mister Udaylal କହିଲେ, "Yes, I Mister Udaylal, an Indian." ତରୁଣ ଜଣ କହିଲେ, "Thank you very much. May I know your religion?" Udaylal ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "Why is she asking about my religion?" ତଥାପି କହିଲେ, ମିଷ୍ଟର ଉଦୟଲାଲ କହିଲେ, "ୟେସ୍ ମ୍ୟାଡ଼ାମ୍, ମୋର ଧର୍ମ ହେଲା ସନାତନ ଧର୍ମ।" ତରୁଣ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, because she has not heard of Sanatan Dharma. କହିଲେ, "What, ସନାତନ ଧର୍ମ?" କହିଲେ, "I know ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ବୁଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ, but what is this Sanatan Dharma?" ବାସ୍, ବର୍ତ୍ତମାନ ମିଷ୍ଟର ଉଦୟଲାଲଙ୍କୁ ବୁଝେଇବାକୁ ପଡ଼ିବ ଯେ ସନାତନ ଧର୍ମ କ'ଣ। ତା ମାନେ ଏଇ ଯେଉଁ ରାମାୟଣ କୁ ପ୍ରେସିରେ ଦି ଲାଇନରେ କେମିତି ସେ କହିବେ? ତେଣୁ ସାଙ୍ଗେ ସାଙ୍ଗେ କହିଲେ, "ସି ମ୍ୟାଡ଼ାମ, ସନାତନ ଧର୍ମ ହେଉଛି ହିନ୍ଦୁ ଧର୍ମର ମୂଳ ଆଧାର। ତାର ଯେଉଁ ମୌଳିକ ବିଷୟବସ୍ତୁ, ସେଇଟା ହେଉଛି ସନାତନ ଧର୍ମ।" ତ ଇଏ ତ ଏତିକିରେ ତ ବୁଝିବାର ଅସମ୍ଭବ ହେଲା ତାଙ୍କ ପକ୍ଷରେ। ତାଙ୍କର ଜିଜ୍ଞାସା ଆହୁରି ବଢ଼ିବାକୁ ଲାଗିଲା। ତେଣୁ କହିଲେ, "Mister Udaylal, tell me, is the founder of your religion? Like ଆମର ଖ୍ରୀଷ୍ଟିଆନ ଧର୍ମରେ Jesus Christ is our founder, Prophet Muhammad is the founder of Islam Dharma, Guru Nanak is the founder of Sikh Dharma, Gautam Buddha is the founder of Buddhism, Mr. Mahavir is the founder of Jainism. Who is your founder? I mean, the founder of your religion, Sanatan Dharma?" ଆହୁରି ଅସୁବିଧାରେ ପଡ଼ିଲେ, କେମିତି ବୁଝେଇବେ? ମିଷ୍ଟର ଉଦୟଲାଲ କହିଲେ, "Dear madam, you are correct. There are founders of other religions, but ସନାତନ ଧର୍ମର କେହି ହିଁ ଫାଉଣ୍ଡର ନାହାନ୍ତି, କେହି ପ୍ରତିଷ୍ଠାତା ନାହାନ୍ତି। ଇଏ ସ୍ୱପ୍ରତିଷ୍ଠିତ। ଆଉ ଏଇ ସନାତନ ଧର୍ମକୁ ଅନେକ ମୁନି, ଋଷି, ମହର୍ଷି, ଆଚାର୍ଯ୍ୟ, ସଂସ୍କାରକ, ଧର୍ମଗୁରୁମାନେ ତାଙ୍କର ଜ୍ଞାନ ଏବଂ ତାଙ୍କର ପ୍ରତିଦାନରେ ଆକୁ ପରିବର୍ଦ୍ଧିତ କରିଛନ୍ତି। ତେଣୁ କୌଣସି ଜଣେ ୟାର ପ୍ରତିଷ୍ଠାତା ବୋଲି ମୁଁ କହିପାରିବି ନାହିଁ।" ତାଙ୍କର ସନ୍ଦେହ ଆହୁରି ବଢ଼ିବାକୁ ଲାଗିଲା। କହିଲେ, ଇଏ କ'ଣ ମୋତେ ବୁଝାଉଛନ୍ତି? ମିଛ କଥା କହୁଛନ୍ତି କି? କହିଲେ, "Okay, I can understand that your Sanatan Dharma has no founder, କେହି ପ୍ରତିଷ୍ଠାତା ନାହାନ୍ତି। ତ ଆପଣଙ୍କ ଧର୍ମର ଗୋଟିଏ ଧର୍ମ ଗ୍ରନ୍ଥ ଥିବ, any religious scripture. Tell me, what is that religious scripture?" ସେ ଆଉ ଟିକେ ହସିଦେଲେ। କହିଲେ, ମ୍ୟାଡ଼ାମ, ଆମର କିଛି ରିଲିଜିୟସ୍ ସ୍କ୍ରିପ୍ଚର ବି ସେମିତି ସ୍ପେସିଫିକ୍ ନାହିଁ। ଯେମିତି ଆପଣଙ୍କର ଖ୍ରୀଷ୍ଟ ଧର୍ମରେ Bible is your religious scripture, ମୁସଲମାନ ଧର୍ମରେ Quran is the religious scripture, ଶିଖରେ ଗୁରୁ ଗ୍ରନ୍ଥ ସାହେବ, ବୌଦ୍ଧ ଧର୍ମର ତ୍ରିପିଟକ, ଜୈନ ଧର୍ମର ଆଗମାସ। ତ ଏ ସନାତନ ଧର୍ମରେ କୋଉଟା ଧର୍ମଗ୍ରନ୍ଥ, କୋଉଟା ନିର୍ଦ୍ଦିଷ୍ଟ ସ୍କ୍ରିପଚର ମୁଁ କେମିତି କହିବି? ଏଇଠି ବେଦ ଅଛି, ଉପନିଷଦ ଅଛି, ପୁରାଣ ଅଛି, ରାମାୟଣ ଅଛି, ମହାଭାରତ ଅଛି, ଦେନ୍ ପଞ୍ଚତନ୍ତ୍ର ଅଛି, ନୀତିଶାସ୍ତ୍ର ଅଛି, କେତେ କ'ଣ ଅଛି। ଯାହାକୁ ଯୋଉଟା ଭଲ ଲାଗିଲା ସେମାନେ ତାକୁ ମାନିକି ଚଳନ୍ତି। ତେଣୁ we don't have a specific religious scripture which binds all or which others are bound to obey. କ'ଣ ବୁଝିବେ ଏଥିରୁ ସେ? ସେ ବି ଯେହେତୁ ତାଙ୍କ ନିଜ ଧର୍ମରେ ସେ ଜନ୍ମ ହେଇଛନ୍ତି ଏବଂ ଜାଣିଛନ୍ତି, ଅନ୍ୟ ଧର୍ମକୁ ବୁଝିବା କଷ୍ଟ ହେଉଛି ତାଙ୍କୁ। କହିଲେ, "Okay Mister Udaylal, you don't have a founder." ଆପଣଙ୍କର କେହି ନିର୍ଦ୍ଦିଷ୍ଟ ପ୍ରତିଷ୍ଠାତା ନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଧର୍ମଗ୍ରନ୍ଥ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଈଶ୍ୱର ଅଛନ୍ତି ନା ନାହିଁ? ଆକୁ ଶୁଣିକିରି ଉଦୟଲାଲ ଆହୁରି ହସିଦେଲେ। କହିଲେ, "Madam, how could you know that? Yes, you are correct. ଆମର କୌଣସି ନିର୍ଦ୍ଦିଷ୍ଟ ଈଶ୍ୱର ହିଁ ନାହାନ୍ତି। ଆମର 33 କୋଟି ଦେବାଦେବୀ ଅଛନ୍ତି। ଗୋଟିଏ ବି ଦେବାଦେବୀ କେହି ନାହାନ୍ତି, ଗୋଟିଏ ବି ଈଶ୍ୱର ଅଛନ୍ତି। ଆମର ନଦୀ ନାଳ ସବୁ ଈଶ୍ୱର, ପାଣି ପବନ ଈଶ୍ୱର, ଜଙ୍ଗଲ ଈଶ୍ୱର, ସମୁଦ୍ର ଈଶ୍ୱର, ସଜୀବ ଈଶ୍ୱର, ନିର୍ଜୀବ ଈଶ୍ୱର, ଆପଣ ଈଶ୍ୱର, ମୁଁ ଈଶ୍ୱର, ଏ ଉଡ଼ାଜାହାଜଟା ଈଶ୍ୱର, ସେ ପାଇଲଟ ଈଶ୍ୱର, ସେ ଏୟାର ହୋଷ୍ଟେସ୍ ଈଶ୍ୱର, ସବୁ ଏଠି ଈଶ୍ୱର। କେହି ବି ଈଶ୍ୱର ନୁହନ୍ତି। ଏ ବ୍ରହ୍ମାଣ୍ଡ ବି ଈଶ୍ୱର, ଏ ବ୍ରହ୍ମାଣ୍ଡର ନୀତି ନିୟମ ମଧ୍ୟ ଈଶ୍ୱର। ଈଶ୍ୱରଙ୍କର ପରିସଂଖ୍ୟାନ ଶୂନ୍ୟ ଠାରୁ ମହାଶୂନ୍ୟ ପର୍ଯ୍ୟନ୍ତ। ଏଠି ବ୍ରହ୍ମ, ପରମ ବ୍ରହ୍ମ ହେଉଛି ତାର ପରିଭାଷା। ତେଣୁ ଆପଣଙ୍କୁ ମୁଁ କେମିତି କହିବି ଯେ ସନାତନ ଧର୍ମର ନିର୍ଦ୍ଦିଷ୍ଟ ଈଶ୍ୱର କିଏ ବୋଲି? ତରୁଣ ଜଣଙ୍କ ବାୟା ହେଇଗଲେ ଶୁଣିକିରି। କହିଲେ, ମିଷ୍ଟର ଉଦୟଲାଲ, ଆପଣଙ୍କର ଏଭଳି କଥା ଶୁଣି ମୁଁ ପାଗଳ ହେଇଯିବି। ଆପଣଙ୍କ ସନାତନ ଧର୍ମକୁ କିଭଳି ବୁଝିବି ମୁଁ ଜାଣିପାରୁନି। ଠିକ୍ ଅଛି, ମୋତେ ସଂକ୍ଷେପରେ ବୁଝେଇବେ କି ଆପଣଙ୍କର ଈଶ୍ୱର ଥାଆନ୍ତୁ କି ନଥାନ୍ତୁ, ଯାହାକୁ ମାନୁଛନ୍ତି ସିଏ ପୁରୁଷ ଈଶ୍ୱର ନା ସ୍ତ୍ରୀ ଈଶ୍ୱର? ଉଦୟଲାଲ କହିଲେ, ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ଆପଣଙ୍କର ଈଶ୍ୱର ପୁରୁଷ, ଦେନ୍ ଆଲ୍ଲାହ ହେଉଛନ୍ତି ପୁରୁଷ, ବୁଦ୍ଧ ହେଉଛନ୍ତି ପୁରୁଷ, ମହାବୀର ହେଉଛନ୍ତି ପୁରୁଷ, ଏମିତି ଦୃଷ୍ଟିରୁ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସନାତନ ଧର୍ମର ଈଶ୍ୱର ପୁରୁଷ କି ସ୍ତ୍ରୀ। ଏଠି ପୁରୁଷ ଈଶ୍ୱର ଅଛନ୍ତି, ସ୍ତ୍ରୀ ଈଶ୍ୱର ଅଛନ୍ତି। ଏଠି ଜଗନ୍ନାଥ, ରାମ, କୃଷ୍ଣ, ଗଣେଶ, ହନୁମାନ ଏସବୁ ପୁରୁଷ କାଟେଗୋରୀର। ଏଠି ଦ୍ରୌପଦୀ, ଦେନ୍ ସୀତା, ଏଠି ସରସ୍ୱତୀ, ଲକ୍ଷ୍ମୀ, ଏସବୁ ସ୍ତ୍ରୀ କାଟେଗୋରୀର। ଆହୁରି ଏଠି କ୍ଲିବଲିଙ୍ଗ କାଟେଗୋରୀର ଈଶ୍ୱର ବି ଅଛନ୍ତି। ତେଣୁ ଏଠି ସନାତନ ଧର୍ମରେ କୁହାହେଇଛି ଓମ୍ ତତ୍ ସତ୍। ତତ୍ ମାନେ ଇଂଲିଶରେ that. So because you know English, you can pretty understand ଯେ ଦ୍ୟାଟ୍ଟା ପୁରୁଷ ହେବ କି ସ୍ତ୍ରୀ ହେବ। ସୋ ଆମର ଯେଉଁମାନେ ଈଶ୍ୱର, ସେ ପୁରୁଷ କି ସ୍ତ୍ରୀ କି ଉଭୟଲିଙ୍ଗ କି କ୍ଲିବଲିଙ୍ଗ, ତା ମଧ୍ୟ କିଛି କହିହେବନି। ଏଇ କଥା ଶୁଣି ତରୁଣ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କର ଜିଜ୍ଞାସା ବଢ଼ି ବଢ଼ି ଚାଲିଲା। କହିଲେ, ମିଷ୍ଟର ଉଦୟଲାଲ, ଠିକ୍ ଅଛି, ମୁଁ କିଛି କିଛି ବୁଝୁଛି ବର୍ତ୍ତମାନ। ଆପଣ କୁହନ୍ତୁ, ଆମ ଧର୍ମରେ ଯେମିତି ସର୍ଜନା ବାବଦରେ କୁହାହେଇଛି, ସୃଷ୍ଟି କେମିତି ତିଆରି ହେଲା, କ୍ରିଏସନ୍, ସେମିତି ସନାତନ ଧର୍ମରେ କ'ଣ କୁହାହେଇଛି କୁହନ୍ତୁ, so that I can understand something about Sanatan Dharma. Mister Udaylal କହିଲେ, ଦେଖନ୍ତୁ, ଆପଣଙ୍କ ଧର୍ମରେ ଏବଂ ଇସଲାମ ଧର୍ମରେ କୁହାହେଇଛି ଯେ ଈଶ୍ୱର ବା ଆଲ୍ଲାହ ସେ ତାକୁ ତିଆରି କଲେ 6 ଦିନରେ, ଗୋଟେ ଦିନ ରେଷ୍ଟ ନେଲେ। ବଟ୍ ଆମର ସେମିତି କିଛି ନାହିଁ। ଆମର ବେଦ ଅନୁଚ୍ଛେଦ 129ରେ କୁହାହେଉଛି ଯେ ସୃଷ୍ଟି କିଏ କଲା, କିପରି କଲା, କାହିଁକି କଲା, କେତେବେଳେ କଲା, ତା କେହି କହିପାରିବେନି। ସୃଷ୍ଟି ପୂର୍ବରୁ ଈଶ୍ୱର କି ସୃଷ୍ଟି ପରେ ଈଶ୍ୱର, ଈଶ୍ୱରଙ୍କ ପୂର୍ବରୁ ସୃଷ୍ଟି କି ଈଶ୍ୱରଙ୍କ ପରେ ସୃଷ୍ଟି, ତା ମଧ୍ୟ କହିହେବ ନାହିଁ। ତେଣୁ ସୃଷ୍ଟି is a mystery. ଆହୁରି କ'ଣ ଜିଜ୍ଞାସା ବଢ଼ିଲା ତରୁଣୀଙ୍କର। କହିଲେ, ଯେତେବେଳେ ଆମ ଧର୍ମ, ଅନ୍ୟ ଧର୍ମ ଏତେ ସ୍ପେସିଫିକାଲି ସବୁ ଜିନିଷ କହିଦେଇ ପାରୁଛନ୍ତି, କିନ୍ତୁ ସନାତନ ଧର୍ମରେ ଇଏ ପୁରା ରହସ୍ୟ ଭିତରେ ରଖିଦେଇଛନ୍ତି ସବୁ, କିଛି ସ୍ପେସିଫିକ୍ କହୁନାହାନ୍ତି। କହିଲେ, ଠିକ୍ ଅଛି ମିଷ୍ଟର ଉଦୟଲାଲ, ଆଉ ଗୋଟିଏ ଜିନିଷ ମୋ ମନରେ ଅଛି, ଟିକେ ଏଇ ସନ୍ଦେହକୁ ଦୂରୀଭୂତ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଧର୍ମ ଏତେ ଲିବରାଲ, ବହୁତ ଫ୍ରିଡ଼ମ୍ ମୁଁ ଯାହା ଦେଖୁଛି, ଆପଣଙ୍କ ଧର୍ମଟା ବଞ୍ଚିଛି କେମିତି, ତାକୁ ମାନୁଛି କିଏ? ଉଦୟଲାଲ କହିଲେ, "Yes, you are very correct." ଯେମିତି ଆପଣଙ୍କର ଖ୍ରୀଷ୍ଟ ଧର୍ମରେ 10 commandments are there, ମୁସଲମାନଙ୍କର ଫାଇଭ୍ ଡାଇରେକ୍ସନ୍ସ ଆର୍ there, ନିର୍ଦ୍ଦେଶନାମା ଅଛି, there are many do's and don'ts. ସେମିତି ସନାତନ ଧର୍ମରେ କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ନାହିଁ, କିଛି ନୋ ପ୍ରୋଟୋକଲ୍। ଯିଏ ଯେମିତି ମାନିଲା, ଯଦି ନ ମାନିଲେ ବି କିଛି ଯାଏ ଆସେ ନାହିଁ। ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତିନି, ସେମାନଙ୍କୁ ନିରୀଶ୍ୱରବାଦୀ, ନାସ୍ତିକ ବା ଆଥେଇଷ୍ଟ କୁହାଯାଏ ବା ଚାର୍ବାକ ଧର୍ମୀ କୁହାଯାଏ। ସେମାନେ ମଧ୍ୟ ସନାତନ ଧର୍ମର ଅଂଶ ବିଶେଷ। ତେଣୁ ଈଶ୍ୱର ମାନିଲେ ଯେ ସନାତନ ଧର୍ମୀ ହେବେ, ନ ମାନିଲେ ସେ ସନାତନ ଅଧର୍ମୀ ହେଇଯିବେ, ତା ମଧ୍ୟ ନାହିଁ। ଆଉ ବଡ଼ ଜିନିଷ ହେଲା, ଯେଉଁମାନେ ସନାତନ ଧର୍ମରେ ବିଶ୍ୱାସ କରୁଛନ୍ତି, ସେମାନେ ଈଶ୍ୱରଙ୍କୁ ତୁ, ତୁମେ, ଆପଣ, ଗାଳି ଦେଲେ ମଧ୍ୟ ଚଳିବ। ତାକୁ ବାପା, ମଉସା, ସାଙ୍ଗ, ନାତି, ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଯେମିତି ହିସାବରେ ନେଲେ ମଧ୍ୟ ସେ ଈଶ୍ୱର। ଇଏ ସବୁ ଶୁଣି ତରୁଣ ଜଣକ ବାୟା ହେବେନି ତ କ'ଣ ହେବେ? କ'ଣ ସେ ବୁଝିବେ ଏଥିରୁ? କହିଲେ, "ଉଦୟଲାଲ, you have a very strange religion, very strange religion. Okay, ବର୍ତ୍ତମାନ କୁହନ୍ତୁ ଯେ ଆମେ ଯେମିତି ଯାଉଛୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ମାସ୍ ପ୍ରେୟାର ପାଇଁ ସଣ୍ଡେରେ ଚର୍ଚ୍ଚକୁ ଯାଉଛୁ, ମୁସଲମାନ ସେମିତି ଯାଉଛନ୍ତି ଫ୍ରାଇଡେରେ to the mosque. Do have that kind of system? ସେମିତି ଅଛି ନା ନାହିଁ?" ଉଦୟଲାଲ କହିଲେ, "ନୋ। ଆମର ହୃଦୟ ମନ୍ଦିର, ମନ ମନ୍ଦିର, ଘର ମନ୍ଦିର, ବାହାର ମନ୍ଦିର, ସ୍କୁଲ ମନ୍ଦିର, ଦୋକାନ ମନ୍ଦିର, ଅଫିସ ମନ୍ଦିର, ଗଛ ମନ୍ଦିର, ଯୋଉଠି ହେଲେ ଆମର ମନ୍ଦିର। କୌଣସି ସ୍ଥାନ କାଳ ପାତ୍ର କିଛି ନାହିଁ। ଯୋଉଠି ଆମେ ଯାହାକୁ ପାଇବୁ ପୂଜା ବି କରିପାରିବୁ, ଡାକିପାରିବୁ, ଆଖି ଖୋଲିକି ଡାକିପାରିବୁ, ଆଖି ବନ୍ଦ କରି ଡାକିପାରିବୁ, ଯେମିତି ଡାକିପାରିବୁ। ତେଣୁ କୌଣସି ନିର୍ଦ୍ଦିଷ୍ଟ ପ୍ରୋଟୋକଲ ବା କମାଣ୍ଡମେଣ୍ଟ ଆମ ପାଇଁ ନାହିଁ।" ତରୁଣ ଜଣକ କହିଲେ, "ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍। କାହିଁକି ନା ଆମ ଧର୍ମରେ ଆମେ ଦେଖିଛୁ, ଆମ ଧର୍ମର ଉତ୍ତରୋତ୍ତର ବୃଦ୍ଧି ପାଇଁ, ପ୍ରଚାର ପ୍ରସାର ପାଇଁ ଆମର ବ୍ୟବସ୍ଥା ରହିଛି, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଏବଂ ଆମେ ଆମ ଧର୍ମର ଲୋକମାନଙ୍କୁ ବହୁତ ଭଲ ପାଉ। ସେମିତି ମୁସଲମାନ ଭାଇମାନେ, ସେମାନେ ମଧ୍ୟ ତାଙ୍କ ଧର୍ମକୁ ଭଲ ପାଆନ୍ତି, ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି, ଦାନ ଦକ୍ଷିଣା ଦେଇଥାନ୍ତି, ହଜରେ ଯାଇଥାନ୍ତି, ବିଭିନ୍ନ ପ୍ରକାର କାମ କରିଥାନ୍ତି। ଆପଣଙ୍କ ଧର୍ମର ପ୍ରଚାର ପ୍ରସାର ପାଇଁ କି ବ୍ୟବସ୍ଥା ଅଛି?" ଉଦୟଲାଲ କହିଲେ, "There is no need at all, ma'am. ପ୍ରଚାର ପ୍ରସାର ଆବଶ୍ୟକତା କ'ଣ ରହିଛି? ଆମ ସନାତନ ଧର୍ମ କହୁଛି ବସୁଧୈବ କୁଟୁମ୍ବକମ୍। ଦ ହୋଲ୍ ବ୍ରହ୍ମାଣ୍ଡ ହେଉଛି ଗୋଟିଏ ଫ୍ୟାମିଲି। ସେ ବ୍ରହ୍ମାଣ୍ଡରେ ଆପଣ ଅଛନ୍ତି, ମୁଁ ଅଛନ୍ତି, ସମସ୍ତେ ଅଛନ୍ତି। ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୁଦ୍ଧ ଧର୍ମ ଅଛନ୍ତି, ଜୈନ ଧର୍ମ ଅଛନ୍ତି, ସମସ୍ତେ ଅଛନ୍ତି ତା ଭିତରେ। ଯିଏ ଆମ ଦର୍ଶନ ତତ୍ତ୍ୱରେ ବିଶ୍ୱାସ କରୁଛି, ସେ ସନାତନ ଧର୍ମୀ। ଆପଣ ଯଦି ବିଶ୍ୱାସ କରୁଛନ୍ତି, ଆପଣ ବି ଯଦି ସନାତନ ଧର୍ମୀ। ତେଣୁ ପ୍ରଚାର ପ୍ରସାର କାହାକୁ କରିବୁ? ଦରକାର ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଧର୍ମ, ଏଇ ସନାତନ ଧର୍ମ ଗୋଟିଏ ଧର୍ମ ନୁହଁ, ଇଏ ଗୋଟିଏ ଦର୍ଶନ, ଗୋଟେ ଜୀବନ ଚର୍ଚ୍ଚା, ଆର୍ଟ ଅଫ୍ ଲିଭିଂ। ତେଣୁ ଏ ଧର୍ମର ମୂଳ ମନ୍ତ୍ର ହେଲା ଓମ୍ ଶାନ୍ତି ଶାନ୍ତି ଶାନ୍ତି, let peace prevail all over. ତେଣୁ ଏବେ ମୁଁ ଭାବୁଛି, madam, you might have understood something about our ସନାତନ ଧର୍ମ। ଏତିକି କହିଲା ବେଳକୁ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ଆରମ୍ଭ କଲା। ଏୟାର ହୋଷ୍ଟେସ୍ ଆନାଉନ୍ସ କଲେ, "The flight from New York to California has landed safely. Now you can unfasten your belt and take care of your luggage." Blah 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 blah. ସବୁ ଏଇ ଆନାଉନ୍ସମେଣ୍ଟ ଏୟାର ହୋଷ୍ଟେସ୍ଙ୍କର, ତରୁଣୀ କିଛି ଶୁଣିପାରୁନାହାନ୍ତି। ତାଙ୍କୁ କେବଳ ଶୁଣାଯାଉଛି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବଂ ପାସେଞ୍ଜର ମାନେ ବାହାରିକିରି ଚାଲିଲେ। ଆପଣ ବି ବର୍ତ୍ତମାନ ଭିଡ଼ିଓ ଦେଖିଲେ, ଯାଆନ୍ତୁ। Thank you very much and wait till the next video. If you like it, please share it and post your comment. Thank you. ନମସ୍କାର।